ଜାନୁଆରୀ 16 ତାରିଖରେ କେନ୍ଦ୍ର ସରକାରଙ୍କ ଟିକାକରଣ କାର୍ଯ୍ୟକ୍ରମକୁ ପୂରିଛି ଗୋଟିଏ ବର୍ଷ। ବିଭିନ୍ନ ବର୍ଗର ଲୋକ ଆଉ ପିଲାଙ୍କୁ ପର୍ଯ୍ୟାୟକ୍ରମେ ଦିଆଯାଉଛି ଟିକା। ସାରା ବିଶ୍ୱରେ ଭାରତ ଟିକାକରଣ କାର୍ଯ୍ୟକ୍ରମକୁ ସରକାର ସବୁଠୁ ବଡ଼ ଆଉ ସଫଳ ବୋଲି ଦାବି କରିଛନ୍ତି, ଯାହାକି ଭାରତ ସରକାର ବା କେନ୍ଦ୍ର ସରକାର। ଏଥିସହିତ ଅନ୍ୟାନ୍ୟ 100ଟି ରାଷ୍ଟ୍ରକୁ ସହଯୋଗର ହାତ ବଢ଼ାଇ ଭାରତ ଏକ ବିରଳ ରେକର୍ଡ ସୃଷ୍ଟି କରିଥିବା ମଧ୍ୟ କହିଛି ଆଇସିଏମ୍ଆର୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ଦେଶରେ ଟିକାକରଣକୁ ପୂରିଛି ଏକ ବର୍ଷ। 2021 ଜାନୁଆରୀ 16 ତାରିଖରୁ ଦେଶରେ ପ୍ରଥମେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ପରେ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଥିବା ବେଳେ ପରେ ବରିଷ୍ଠ ନାଗରିକ ଓ ପରବର୍ତ୍ତୀ ପର୍ଯ୍ୟାୟ ବିଭିନ୍ନ ବୟସ ବର୍ଗର ବ୍ୟକ୍ତିଙ୍କୁ ଟିକା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଛି। ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ସହ ଜୋରଦାର ଚାଲିଛି ଟିକାକରଣ କାର୍ଯ୍ୟକ୍ରମ। ବସୁଧୈବ କୁଟୁମ୍ବକମ୍ ନୀତିକୁ ଆପଣାଇ ଭାରତ ସରକାର ଦେଶବାସୀଙ୍କ ସହ ବିଭିନ୍ନ ରାଷ୍ଟ୍ରଙ୍କୁ ମଧ୍ୟ ଆବଶ୍ୟକ ମୁତାବକ ଟିକା ଯୋଗାଉଛନ୍ତି। ଏବେ ସୁଦ୍ଧା 100ଟି ଦେଶକୁ ଟିକା ପ୍ରଦାନ କରିଛି ଭାରତ। ଦେଶରେ 156 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶରେ 92.02% ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଓ 68% ଲୋକଙ୍କୁ ଦିଆସାରିଲାଣି ଦ୍ୱିତୀୟ ଡୋଜ୍ ଟିକା।
जब वैक्सीनेशन अभियान का प्रारंभ किया, उस वक्त तरह तरह की बात की जाती थी, ये वैक्सीन कैसी वैक्सीन होगी, असरकारक होगी कि नहीं होगी, ये वैक्सीन लेने से ये हो जाएगा, ये वैक्सीन लेने से वो हो जाएगा। कई लोग पहले से ही इस काम में लग चुके थे, लेकिन प्रधानमंत्री दृढ़ संकल्पित थे।
ଦେଶରେ ଟିକାକରଣ କାର୍ଯ୍ୟକ୍ରମ 2021 ଜାନୁଆରୀ 16ରୁ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକା, 2021 ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଓ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା, 2021 ଏପ୍ରିଲରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା, 2021 ମେରୁ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକା, 2022 ଜାନୁଆରୀରୁ 15ରୁ 18 ବର୍ଷ ପିଲାଙ୍କୁ ଟିକା, 2022 ଜାନୁଆରୀ 10ରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷର ବୟସ୍କ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍। ଟିକାକରଣକୁ ଏକ ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଟିକାକରଣରେ ଭାରତ ଏକ ବର୍ଷ ପୂର୍ତ୍ତି ଦେଶ ପାଇଁ ଖୁସିର ଦିନ। ଭାରତର ଟିକାକରଣ ଦେଖି ସାରା ବିଶ୍ୱ ଚକିତ। ଦେଶରେ 157 କୋଟି ଟିକା ଦିଆସରିଛି ବୋଲି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି। ଭ୍ୟାକ୍ସିନ୍ ଡ୍ରାଇଭ୍ରେ ଭାରତ ଏକ ବିରଳ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦାବି ମୁତାବକ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ଚାଲିଛି ସବୁଠୁ ବଡ଼ ତଥା ସଫଳ ଟିକାକରଣ କାର୍ଯ୍ୟକ୍ରମ।
हमारे देश में हम लोग ने 156 करोड़ वैक्सीन की डोजेस दे दी हैं एक साल में। आज पूरा एक साल हुआ है। ये एक बहुत ही बड़ी उपलब्धि है, बहुत ही बड़ी कामयाबी है, बहुत ही बड़ी गौरव का विषय है कि हम लोग वैक्सीन दे पाए। दूसरी ओर हम लोग अपनी संस्कृति में जो वसुधैव कुटुम्बकम की बात है, सर्वे संतु निरामया वाली हमारी संस्कृति में है, उस संस्कृति के हिसाब से हम दुनिया में 100 देशों को अपनी वैक्सीन दे पाए हैं।
16 जनवरी 2021 में देश के अंदर वैक्सीनेशन ड्राइव का अभियान प्रारंभ हो गया था। दुनिया का सबसे बड़ा वैक्सीनेशन का यह अभियान चल रहा है, जिसमें कल तक 157 करोड़ वैक्सीन की डोजेस दी जा चुकी हैं। उत्तर प्रदेश ने भी इस लक्ष्य को आगे बढ़ाने में बड़ी मदद की है।
ଟିକାକରଣ କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ବେଳେ କୌଣସି ବ୍ୟକ୍ତିଙ୍କ ଇଚ୍ଛା ବିରୋଧରେ କିମ୍ବା ଜୋର ଜବରଦସ୍ତ ଟିକା ଦିଆଯାଇନି ବୋଲି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କହିଛନ୍ତି କେନ୍ଦ୍ର ସରକାର। ଦିବ୍ୟାଙ୍ଗମାନଙ୍କୁ ଟିକାକରଣ ପ୍ରମାଣପତ୍ର ଦେଖାଇବା ପ୍ରସଙ୍ଗରେ ଏନ୍ଜିଓ ଏଭାରା ଫାଉଣ୍ଡେସନ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଆବେଦନ ଉପରେ ଶୁଣାଣି ସମୟରେ କୋର୍ଟରେ ନିଜ ସତ୍ୟପାଠ ଦାଖଲ କରି କେନ୍ଦ୍ର କହିଛି, କୌଣସି କାର୍ଯ୍ୟ ପାଇଁ ବାଧ୍ୟତାମୂଳକ ଭାବେ ଟିକାକରଣ ପ୍ରମାଣପତ୍ର ଦାଖଲ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏସ୍ପିଓ ଜାରି କରିନାହିଁ। ବର୍ତ୍ତମାନର ମହାମାରୀ ସ୍ଥିତି ଦୃଷ୍ଟିରୁ ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ କୋଭିଡ ଟିକାକରଣ ଅଭିଯାନ ଚାଲିଛି। ସମସ୍ତ ନାଗରିକ ଟିକା ନେବା ଜରୁରୀ। ଖବରକାଗଜ, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଜରିଆରେ ଉଚିତ ପରାମର୍ଶ ଓ ବିଜ୍ଞାପନ ଦିଆଯାଉଛି। ଇଚ୍ଛା ବିରୋଧରେ କୌଣସି ବ୍ୟକ୍ତିବିଶେଷଙ୍କୁ ଟିକା ପାଇଁ ବାଧ୍ୟ କରାଯାଇପାରିବନି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 158 କୋଟିରୁ ଅଧିକ ଡୋଜ୍ ଟିକା ମାଗଣାରେ ପ୍ରଦାନ କରାଯାଇଛି। ଏହା ମଧ୍ୟରୁ 14 କୋଟି ଏବେ ମଧ୍ୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଖରେ ମହଜୁଦ ଅଛି।
କରୋନା ବିରୋଧୀ ଲଢ଼େଇରେ କେନ୍ଦ୍ର ସରକାର ତୃଣମୂଳ ସ୍ତରରେ ଅଭିଯାନ ଜାରି କରିଛନ୍ତି। ଅନ୍ୟାନ୍ୟ ରାଷ୍ଟ୍ରଙ୍କୁ ସହଯୋଗର ହାତ ବଢ଼ାଇ ସରକାର ବସୁଧୈବ କୁଟୁମ୍ବକମ୍ ଟିକା ନୀତିକୁ ସଫଳ କରିଥିବା ଦାବି କରିଛନ୍ତି। Bureau report, Kanak news.